ପଞ୍ଚଶାଖା ନଗରରୁ ଆମ ପ୍ରତିନିଧି ସତ୍ୟଜିତ ସେଣ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସତ୍ୟଜିତ, ପଞ୍ଚଶାଖା ନଗରରେ କେମିତି ଦେଖୁଛନ୍ତି ସର୍ଚ୍ଚ ଅପରେସନ? କାରଣ ଯେଉଁ ନାଳରେ ପିଲାଟି ଖସି ପଡ଼ିଥିଲା, ସେ ନାଳରେ ଗତକାଲି ଦୀର୍ଘ ଘଣ୍ଟା ଧରି ଅପରେସନ ଚାଲିଥିଲା, କିନ୍ତୁ କୌଣସି ସୁରାକ ମିଳିପାରିନାହିଁ। ବର୍ତ୍ତମାନ ପଞ୍ଚଶାଖା ନଗର ଦେଇ ଯାଇଥିବା ନାଳରେ କେମିତି ସର୍ଚ୍ଚ ଅପରେସନ ଚାଲିଛି, କେମିତି ରେସ୍କ୍ୟୁ ଟିମ୍ ପକ୍ଷରୁ ଖୋଜାଖୋଜି କରାଯାଉଛି?
ଦେଖନ୍ତୁ ରିମା, ସିଧାସଳଖ ଚିତ୍ର ଦେଖିପାରୁଥିବେ କି କେଉଁଭଳି ଭାବେ ଚାଲିଛି ରେସ୍କ୍ୟୁ ଅପରେସନ୍। ଏବଂ ସବୁଠୁ ବଡ଼ କଥା ହେଉଛି, ପଞ୍ଚସଖା ନଗର ଆମେ ଆସି ପହଞ୍ଚିଛୁ, ପଞ୍ଚସଖା ନଗରରେ ପହଞ୍ଚିଛୁ। ରାତି ତମାମ ତ ଟିମ୍ ଚାଲି ଲାଗିଥିଲେ ଏବଂ ଯେଉଁ ଡ୍ରେନ୍ କଥା କୁହାହେଉଥିଲା, ମୁଁ ସେ ଚିତ୍ର ସିଧାସଳଖ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ଡ୍ରେନ୍। ଯେଉଁଭଳି ଭାବେ ଶତାବ୍ଦୀ ନଗର ଆଉ ସୌଭାଗ୍ୟ ନଗରର ଯେଉଁ ପାଣିର ଯେଉଁ ଫୋର୍ସ ଥାଏ, ସେ ପାଣି ଏଇଠି ହିଁ ମେନ୍ ପଏଣ୍ଟରେ କନେକ୍ଟ ହୁଏ। ତେଣୁ ସମସ୍ତେ ଆଶା କରୁଛନ୍ତି କି କେଉଁଠି ନା କେଉଁଠି କିଛି ବି ସୁରାଗ ମିଳିଯାଇପାରେ ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କି ପଞ୍ଚସଖା ନଗରରେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ସମସ୍ତେ ଅଛନ୍ତି, ସ୍ପଟରେ ଅଛନ୍ତି ଏବଂ ଯେଉଁମାନେ ଟିମ୍ରେ ଏବେ ସେମାନେ ପାଣି ଭିତରକୁ ଯିବେ, ସିଧାସଳଖ ଚିତ୍ର ବି ଦେଖିପାରୁଥିବେ। ତା ଭିତରେ ମୁଁ ଆଲୋଚନା କରିବାକୁ ଚାହିଁବି। ସାର୍, କେତେ ଟିମ୍ ସାମିଲ ହେଇଛନ୍ତି ଆଉ କେମିତି ଭଳି ଅପରେସନ୍?
35 ଜଣ। ଆମେ ଟୋଟାଲ 35 ଲୋକ ଆସିଛୁ। ସବୁ ସର୍ଚ୍ଚ ଚାଲିଛି, ଅବି ସର୍ଚ୍ଚ ଚାଲିଛି ପୁରା।
ସାର୍, କ'ଣ ଆଶା କରୁଛନ୍ତି, କେଉଁଠି ଜାଗାରେ ମିଳିଯାଇପାରେ କି ସୁରାଗ?
ଲୋକମାନେ ଯେଉଁ କହୁଛନ୍ତି, ଯେଉଁ ଯେଉଁ ଜାଗା ଅବଷ୍ଟାକଲ ସବୁ ଅଛି, ବାଉଁଶ ଗଛ, ନଟି, ସେ ଜାଗା ସବୁ ଖୋଜା ଚାଲିଛି।
ତେବେ ସାର୍, ଯେଉଁ ରେଟ୍ରେ ପାଣିର ମାନେ ଫୋର୍ସ ଥିଲା ଶତାବ୍ଦୀ ନଗର, ଶହୀଦ ନଗରରୁ, ସେ ଫୋର୍ସ ମାଧ୍ୟମରେ ଆପଣ କ'ଣ ଆଶା କରୁଛନ୍ତି?
ଆଶା, ଲୋକ ସେ ସ୍ରୋତରେ ଭସେଇ ଆଣିଥିବେ ବୋଲି ଆଶା କରୁଛୁ। ଲୋକମାନେ କହୁଛନ୍ତି ଦେଖିଛନ୍ତି ବୋଲି।
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଟିମ୍ ଦେଖିବାକୁ ଚାହିଁବି କି ଶଙ୍କର ଯେଉଁ ରଶ୍ମିକୁ କହିବି, ଭିଜୁଆଲ୍ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଏବେ ଟିମ୍ ଆସି ପହଞ୍ଚେ, ପାଖାପାଖି 35 ଜଣ ଟିମ୍ରେ ସାମିଲ ଅଛନ୍ତି। ପିଲାମାନେ ସେମାନେ ପ୍ରସ୍ତୁତ ହୋଇସାରିଲେଣି ପାଣି ଭିତରେ ପଶିବା ପାଇଁ। କାରଣ ଲୋକମାନେ ଯେଉଁ ଅଛନ୍ତି, ଏଇ ଅଞ୍ଚଳ ବାସିନ୍ଦା ଅଛନ୍ତି, ସେମାନଙ୍କ କହିବା କଥା ଯେଉଁ ଯେ ଜାଗାରେ ଝଟା ଅଛି ଏବଂ ବିଭିନ୍ନ ପ୍ରକାର ବାଉଁଶ ବୁଦା ରହିଛି ଏବଂ ଯେଉଁଭଳି ଭାବେ ପାଣିର ଯେଉଁ ସୁଅ କହିବାକୁ ଗଲେ, ରିମା, ଆପଣ ଜାଣିଛନ୍ତି, ଯେଉଁ ସୁଅଟା ଥିଲା ଶତାବ୍ଦୀ ନଗର, ଶହୀଦ ନଗର ଅଞ୍ଚଳରେ, ସେ ସୁଅଟା ଏଇ ଜାଗାରେ ସମାନ ହେଉଛି, ମାନେ ଏଇ ଜାଗାରେ ସୁଅଟା କମୁଛି। ତେଣୁ ଯଦି କିଛି ବି ସେପଟରୁ ଆସିଥିବ, ତାହେଲେ ଏଇ ଜାଗାରେ ମିଳିଯିବ ବୋଲି ଆଶା କରାହେଉଛି। ତେଣୁ ଏଇ ଜାଗାରେ ହିଁ ସେମାନେ ଟିମ୍ ପଶୁଛି ଏବଂ ଟିମ୍ ପାଣି ଭିତରେ ପଶିବାର ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଟିମ୍ ଏବେ ପାଣି ଭିତରକୁ ପଶିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ରେସ୍କ୍ୟୁ ଟିମ୍ ନିହାତି ଭାବେ ଆମେ ବି ପ୍ରାର୍ଥନା କରିବା ଭଗବାନ ପାଖରେ, ସେ ସୁରକ୍ଷିତ ଭାବେ ଉଦ୍ଧାର ହୁଅନ୍ତୁ 15 ବର୍ଷ ଯୁବକ ଜଣକ। କାରଣ ତାଙ୍କ ପରିବାର ଉପରେ ଗୋଟେ ରାତି ତମାମ କେଉଁଭଳି ଭାବେ ପରିବାର ଲୋକମାନେ ବିତଉଥିବେ, ପ୍ରତି ସମୟ ସେମାନେ
ନିହାତି ଭାବେ ସତ୍ୟଜିତ, 35 ଜଣ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ପଞ୍ଚଶାଖା ନଗରରେ, ଯେ ନାଳ ଭିତରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ପୁଣି ଥରେ ଆଶା କରିବା ପିଲାଟିର ସନ୍ଧାନ ଏଇଠୁ ହିଁ ମିଳିଯାଉ।